ସମସ୍ତଙ୍କ ଅଲିଅଳି ଗେହ୍ଲା ଝିଅ ସଂସ୍କୃତି ଭଲ ସୁନ୍ଦର ଗୀତ ଗାଇପାରେ। ହେଲେ ନିଷ୍ଠୁର ନିୟତି, ୬ ମାସ ତଳେ ସୁନ୍ଦରଗଡ଼ରେ ଏକ ସଡ଼କ ଦୁର୍ଘଟଣା ପରିବାରର ହସକୁ ସବୁଦିନ ପାଇଁ ଉଡ଼େଇ ଦେଇଥିଲା। ଆରପାରିକୁ ଚାଲିଗଲା ଅଲିଅଳି ଝିଅ। ସଂସ୍କୃତିର ଶରୀର ଚାଲିଯାଇଛି ସତ, ହେଲେ ମମତାର ମୋହ ଏବେ ବି ତାକୁ ଭୁଲି ପାରିନି। କେମିତି ବା ଭୁଲିବ? ଗତକାଲି ଝିଅର ଜନ୍ମଦିନ ଥିବାରୁ ତାକୁ ମହା ଆଡ଼ମ୍ବରରେ ପାଳିଛନ୍ତି ମା ବାପା ଏବଂ ପରିବାର ଲୋକେ। ସଂସ୍କୃତିର ଶେଷ ଇଚ୍ଛା ଥିଲା ମା ବାପାଙ୍କ ବିବାହକୁ ଯେବେ 20 ବର୍ଷ ପୂରିବ, ସେଇଦିନ ଧୁମଧାମରେ ଏକ ଉତ୍ସବ ମନାଇବ। ଝିଅ ସିନା ଚାଲିଯାଇଛି, କିନ୍ତୁ ତା କଥାକୁ ରଖିଛନ୍ତି ପରିବାର। ସୁନ୍ଦରଗଡ଼ର ସ୍ଥାନୀୟ ସଂସ୍କୃତି ଭବନରେ ବଡ଼ ଆକାରରେ ଜନ୍ମଦିନ ପାଳନ କରିବା ସହ ସାଂସ୍କୃତିକ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଏ ଅବସରରେ ପୂର୍ବତନ ବାଚସ୍ପତି କିଶୋର ଚନ୍ଦ୍ର ପଟେଲ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସଂସ୍କୃତିର ଆତ୍ମା ଏସବୁ ଦେଖୁଥିବ କି ନାହିଁ ଜଣା ନାହିଁ, କିନ୍ତୁ ମା ବାପା ତାର ଅବର୍ତ୍ତମାନରେ ଯେପରି ମମତା ଦେଖାଇଛନ୍ତି, ସମାଜରେ ସୃଷ୍ଟି କରିଛନ୍ତି ଅନ୍ୟାନ୍ୟ ଉଦାହରଣ ବୋଲି ସବୁଠି ଚର୍ଚ୍ଚା ହୋଇଛି।
ପରିବର୍ତ୍ତେ ନିଜର ଯିଏ ଅତି ନିଜର ଆମର, ତାକୁ ସବୁବେଳେ ତାର ସ୍ମୃତିକୁ ସାଉଁଟିକି, ତାର ସୁନ୍ଦର ସ୍ମୃତିକୁ ଆମେ ଇଏ କରିକି ଝିଅକୁ ସବୁବେଳେ ପାଖରେ ରଖିବା। କାରଣ ମାଆଠୁ କେବେ ଚାହିଁଲେ ବି ଛୁଆ କେବେ ଦୂର ହେଇପାରିବନି। ଆଉ ଏ ମାଆର ସବୁବେଳେ ଆଶୀର୍ବାଦ ତା ଉପରେ ଅଛି। ସେ ବହୁତ ସୁଖରେ ଥାଉ, ବହୁତ ଶାନ୍ତିରେ ଥାଉ। ତା ପାଇଁ ଯେତେ କରିପାରିବି ମୁଁ ସବୁବେଳେ ତା ସ୍ମୃତି ପାଇଁ କରିବି ଆଉ ତାକୁ ସମସ୍ତଙ୍କ ଠାରେ ଜୀବିତ ରଖିବି।
ଏମିତି ଗୋଟେ ଦିନରେ ସେ ଜନ୍ମ ହେଇଥିଲା, ଯେନ୍ଟାକି ଆମର ମ୍ୟାରେଜ୍ ଆନିଭର୍ସରୀ ପ୍ଲସ୍ ତାର ବାର୍ଥଡେ ଦୁଇଟା ସେମ୍ ଡେରେ। ମାନେ ସେ ନିଜେ ଆଗ କହିଥିଲା ଯେ ବାପା, ମୋତେ ଯେତେବେଳେ 18 ବରଷ ହେଇଯିବା, ସେତିକି ବେଳେ ଗୋଟେ ବଡ଼ ଇଏଟେ କର୍ମା ମୋର୍ ବାର୍ଥଡେଟା, ମାନେ ଏତ୍କି ବେଲେ ତୁମେ ମୋତେ ନି କହିବ କି ମୋର୍ ପଇସାର କମି ହେଇଗଲା କି ଇଏ ନି ହେଇଗଲା, ଏ ଲେଖେ କିଛି ନି କରବ କହିଥିଲା। ସେ ଦୃଷ୍ଟିରୁ ତାର ମେମୋରିଟାକେ ଆମେ ବଞ୍ଚେଇ ରଖିବାର୍ ଲାଗି ଚେଷ୍ଟା କରୁଛୁ।
ସମାଜରେ କେମିତି ଭଲ କାମ କରିହେବ, ଝିଅକୁ ସବୁଦିନ ପାଇଁ ମନେ ରଖିହେବ, ମାଆକୁ ସବୁଦିନ ପାଇଁ ମନେ ରଖିହେବ, ଏଇ ପ୍ରୟାସ ଯେଉଁ ଜାରି କରିଛି, ଏଇଥିରେ ଆମେ ସମସ୍ତେ ତା ସାଙ୍ଗରେ ଅଛୁ, ସୁନ୍ଦରଗଡ଼ବାସୀ ସାଙ୍ଗରେ ଅଛୁ। ଯେତେବେଳେ ତାର ଯାହା ଦରକାର ପଡ଼ୁ, ଆମେ ସବୁବେଳେ ତା ସାଙ୍ଗରେ ଛିଡ଼ା ରହି ଏଇ କାର୍ଯ୍ୟକ୍ରମକୁ ସବୁବେଳେ ସଫଳ କରିବୁ, ଏଇ କାମନା କରୁଛୁ।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ସୁନ୍ଦରଗଡ଼ରୁ ଲାଇଭ୍ରେ ରିପୋର୍ଟର ବିଜୟ ବରୁଆ ଯୋଡ଼ି ହେଉଛନ୍ତି। ବିଜୟ, କୁନି ଝିଅ ସଂସ୍କୃତି ନାହିଁ ସତ, କିନ୍ତୁ ବାପା ମା ତାର ଅନ୍ତିମ ଇଚ୍ଛାକୁ ପୂରଣ କରିଛନ୍ତି, ଜନ୍ମଦିନକୁ ପାଳନ କରିଛନ୍ତି, ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଛନ୍ତି। ବୁଝା ପଡ଼ୁଛି ଯେ ବାପା ମା କେତେ ଭଲ ପାଉଥିଲେ ସଂସ୍କୃତିକୁ ଏବଂ ଗୋଟେ ନିଆରା ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି। ବିଜୟ। ମୃତ ଝିଅର ଜନ୍ମଦିନ ପାଳନ କରିଛନ୍ତି ପରିବାର। ସଂସ୍କୃତି ନାମ୍ନୀ ଏକ କୁନି ଝିଅ ନାହିଁ ସତ, କିନ୍ତୁ ତା ବାପା ମା ତାକୁ ମନେ ରଖିବା ପାଇଁ ଝିଅର ଜନ୍ମଦିନ ପାଳନ କରିଛନ୍ତି ଏବଂ ତାର ଦେହାନ୍ତ ପରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଛନ୍ତି, ଯେଉଁଥିରେ ସେ ଅନେକ ଅତିଥିଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ସୁନ୍ଦରଗଡ଼ର ସ୍ଥାନୀୟ ସଂସ୍କୃତି ଭବନରେ ବଡ଼ ଆକାରରେ ଜନ୍ମଦିନ ପାଳନ କରିଛନ୍ତି। ତେବେ ବିଜୟ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ବିଜୟ, କୁନି ଝିଅ ସଂସ୍କୃତି ନାହାନ୍ତି ସତ, କିନ୍ତୁ ତାର ସ୍ମୃତିକୁ ତାର ବାପା ମା ସାଉଁଟିକି ରଖିଛନ୍ତି ଏବଂ ଝିଅର ଶେଷ ଇଚ୍ଛାକୁ ପୂର୍ଣ୍ଣ କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏକ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଝିଅ ଚାଲି ଯାଇଛି ସଂସାରରୁ ସତ କଥା, କିନ୍ତୁ ମା ବାପାଙ୍କ ମନ ସେ କେବେ ବି ଯାଇପାରିବ ନାହିଁ ଏବଂ ତାର ସବୁ ସ୍ମୃତିକୁ ସାଉଁଟିବା ପାଇଁ ଏକ ନିଆରା ଢଙ୍ଗରେ ଗତକାଲି ଯୋଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ଏବଂ ସେଇ ସମୟରେ ତାଙ୍କ ମା କହୁଥିଲେ ଯେ ଜଣେ ମା ଯଦି ନିଜ ଛୁଆକୁ ଆଖି ଆଗରେ ବିଦା କରେ ବା ଆରପାରିକୁ ଯେତେବେଳେ ଛୁଆ ଚାଲିଯାଏ, ସେ ସମୟରେ ହୁଏତ ମା କାନ୍ଦି କାନ୍ଦିକି ତାକୁ ବିଦା କରିକି ତାର ସ୍ମୃତି ଯାକ ଭୁଲିଯାଏ, କିନ୍ତୁ ସବୁଠୁ ବଡ କଥା ହଉଛି ତାକୁ ହସ ଖୁସିରେ ବିଦାୟ ଜଣେଇକି ତାର ସ୍ମୃତିକୁ ଚିରଦିନ ପାଇଁ ସାଉଁଟିକି ରଖିବା ଏ ଗୋଟେ ପ୍ରୟାସ ସେମାନେ ବାପା ମା ଏବଂ ପରିବାର ବର୍ଗ ଆରମ୍ଭ କରିଛନ୍ତି ଏବଂ ସହରରେ ଏହା ଏକ ଉଦାହରଣ ସୃଷ୍ଟି କରିଛି ଯେ ଝିଅ ଏକ ଦୁର୍ଘଟଣାର ଶିକାର ହୋଇକି ଚାଲିଗଲା ୬ ମାସ ପୂର୍ବରୁ ଏବଂ ୬ ମାସ ପରେ ତାର ଆଜି ଗତକାଲି ଥିଲା ଜନ୍ମଦିନ ଏବଂ ବିଡ଼ମ୍ବନା କୋଇନ୍ସିଡେନ୍ସ ଦେଖନ୍ତୁ ଯେ ଗତକାଲି ଝିଅର ଜନ୍ମଦିନ, ତା ସହିତ ବାପା ମାଙ୍କର ବିବାହ ବାର୍ଷିକୀ ମଧ୍ୟ ଥିଲା।
ତ ଝିଅ ଯେତେବେଳେ ଆଗରୁ କହୁଥିଲା ବାପା ମାଙ୍କୁ ଯେ ଯେତେବେଳେ ମୁଁ 18 ବର୍ଷର ହେଇଯିବି ଏବଂ ବାପା ମାଙ୍କ ବିବାହକୁ 20 ବର୍ଷ ପୂରିବ, ସେ ସମୟରେ ଏକ ବିରାଟ ଉତ୍ସବର ଆୟୋଜନ କରିକି ଆମେ ସେଲିବ୍ରେଟ କରିବା ଏବଂ ବାପା ମା ତାର ସେଇ ଇଚ୍ଛାକୁ ଶେଷ ଇଚ୍ଛା ଭାବିକି ଗତକାଲି
ନିହାତି ଭାବେ ବାପା ମା ଝିଅର ଶେଷ ଇଚ୍ଛାକୁ ମନେ ରଖିଥିଲେ, ଶେଷ ଇଚ୍ଛାକୁ ମଧ୍ୟ ପୂରଣ କରିଛନ୍ତି। ଏକ ଭାବାବେଗ, ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରି ଝିଅର ଅନ୍ତିମ ଇଚ୍ଛାକୁ ମଧ୍ୟ ପୂରଣ କରିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଜୟ, ଲାଇଭରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିବାରୁ।